ଜୀତିଲା ଜୀବନ, ହାରିଲା କୋରୋନା। କୋରୋନାକୁ ମାତ୍ ଦେଲେ କ୍ୟାନସର ପୀଡ଼ିତ ବୃଦ୍ଧ ଦମ୍ପତି, ଯାହା ରାଜ୍ୟ କୋଭିଡ ଚିକିତ୍ସା ଭିତରେ ଏକ ଉଲ୍ଲେଖନୀୟ ଫର୍ଦ୍ଦ। କୋରୋନା କବଳରୁ ସୁସ୍ଥ ହୋଇ ଘରକୁ ଫେରିଥିବା ସେ ବୃଦ୍ଧ ଦମ୍ପତି ହେଉଛନ୍ତି କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତ ବଳିରାଜ ଗାଁର 85 ବର୍ଷୀୟ ସୁରେନ୍ଦ୍ର ପତ୍ରୀ ଏବଂ ତାଙ୍କର 78 ବର୍ଷୀୟ ପତ୍ନୀ ସାବିତ୍ରୀ। ସୁରେନ୍ଦ୍ର ଓ ସାବିତ୍ରୀଙ୍କ କୋରୋନା ଏପିସୋଡ ଏବେ ସବୁ ସଂକ୍ରମିତଙ୍କ ଭିତରେ ସଞ୍ଚାର କରିଛି ନୂଆ ଆଶା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁରେନ୍ଦ୍ର ଓ ସାବିତ୍ରୀ କେବଳ କୋରୋନା ନୁହେଁ, ମାରାତ୍ମକ କର୍କଟ ରୋଗରେ ମଧ୍ୟ ଶିକାର ହୋଇଥିଲେ। ଏବେ କରୋନାରୁ ସୁସ୍ଥ ହେବାର ଶ୍ରେୟ ଡାକ୍ତରୀ ଚିକିତ୍ସାକୁ ଯେତିକି ଯାଉଛି, ତାଠାରୁ କେତେ ଗୁଣା ଅଧିକ ଶ୍ରେୟ ଯାଉଛି ଏହି ବୃଦ୍ଧ ଦମ୍ପତିଙ୍କ ଧୈର୍ଯ୍ୟ ଓ ସାହସକୁ। କୋରୋନା ଯୁଦ୍ଧରେ ବିଜୟୀ ହୋଇଥିବା ଏହି ଦମ୍ପତି ହେଉଛନ୍ତି ଅସଲରେ କୋରୋନା ଯୋଦ୍ଧା। ସୁରେନ୍ଦ୍ର ଓ ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ବୃଦ୍ଧ ଦମ୍ପତି ସୁସ୍ଥ ହେବା ଘଟଣା କୋରୋନା ବିରୋଧୀ ଲଢ଼େଇରେ ଜିତିବା ପାଇଁ ଅନୁପ୍ରାଣିତ କରିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଦୁଇ ଜଣଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଏମାନେ ଅନ୍ୟ କୋରୋନା ଆକ୍ରାନ୍ତଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି। ଗତ ମାସ 8 ତାରିଖରେ କର୍କଟ ରୋଗରେ ପୀଡ଼ିତ ହୋଇ ଜଣାପଡ଼ିବା ପରେ ସୁରେନ୍ଦ୍ରଙ୍କୁ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ଗବେଷଣା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସାଙ୍ଗରେ ଯାଇଥିଲେ ବୃଦ୍ଧା ପତ୍ନୀ ସାବିତ୍ରୀ ଓ ପୁଅ। କ୍ୟାନ୍ସର ହସ୍ପିଟାଲରୁ ଡାକ୍ତର ଓ ନର୍ସ କୋରୋନା ଆକ୍ରାନ୍ତ ହେବା ପରେ ସୁରେନ୍ଦ୍ର ଓ ସାବିତ୍ରୀଙ୍କ ପରୀକ୍ଷା କରାଯିବାରୁ ଦୁହେଁ ପଜିଟିଭ ବୋଲି ଚିହ୍ନଟ ହୋଇଥିଲେ। ଉଭୟଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ଭଗବାନଙ୍କ କୃପାରୁ ବାପା ମା ଭଲ ହୋଇ ଘରକୁ ଫେରିଛନ୍ତି ବୋଲି କହିଛନ୍ତି ପୁଅ ଅମରେଶ।
ବ୍ଲଡ଼ ପରୀକ୍ଷା କରି ସେଠୁ କହିଲେ ଯେ କି ପଜିଟିଭ୍ ବାହାରିଛି ବୋଲି। ସେଠୁ ନେଇ ପଳେଇ ସ୍ୱାମୀଙ୍କର। ସେଠୁ ଆମେ ତାଙ୍କ ପାଖରେ ଥିଲୁ ବୋଲି ଆମକୁ ନେଇ ବିଦ୍ୟାଧରପୁରରେ ରଖିଲେ। ହଁ, ସେତେବେଳେ ଭାରି ଭୟ ଲାଗୁଥିଲା, ଭାରି ଭୟ ଲାଗୁଥିଲା, କାଳେ କ'ଣ ହେଇଯିବ କି, କାଳେ ମରିଯିବ କି, ଏମିତି ଭାବୁଥିଲୁ। ଯାହା ହଉ, ଭୟରେ ଭାରତ ସରକାର ଆମକୁ ଔଷଧ ବିନା ପଇସାରେ ଔଷଧ ଦେଇ ଆମ ଭଲ କରି ଘରକୁ ପଠେଇଛନ୍ତି।
ଆଜ୍ଞା, ବହୁତ ଭୟଭୀତ ଲାଗୁଥିଲା ଆଜ୍ଞା। ବାପା ମାଆଙ୍କୁ ଆମେ ଫେରି ପାଉଛୁ ବୋଲି ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ବି ବିଶ୍ୱାସ ରଖିଥିଲୁ ଯେ ମନରେ ଭୟ ବହୁତ ଥିଲା, କାହିଁକିନା ଘରକୁ ଆସିବ ବୋଲି ବିଶ୍ୱାସ ବି ମନରେ ନଥିଲା, କାହିଁକିନା ଦୁଇ ଜଣଙ୍କୁ, ଆମ ବାପାଙ୍କୁ ତ ହେଲା ହେଲା, ମାଆଙ୍କୁ ବି ହେଇଗଲା।
ଗୋଟେ ଦୁଇଟା କେସ୍ ଦେଖିଲୁଣି ଯେଉଁଥିରେ କ୍ୟାନ୍ସର ରୋଗୀ, ଏଇ ଯେଉଁ ରୋଗୀ ଆମର ଫେରିକି ଆସିଛନ୍ତି, ସେ 85 ବର୍ଷ ଏବଂ ତାଙ୍କର ସହଧର୍ମିଣୀ 78 ବର୍ଷ ବୋଧେ। ତ ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଆଶାର ବିଷୟ ଏବଂ ଆମେ ହତୋତ୍ସାହିତ ହେବାନି, କରୋନା ସହିତ ଲଢ଼ିବା, ଏଇଟା ଏଇ ପ୍ରେରଣାଟା ଆମେ ସେମାନଙ୍କଠୁ ନିଶ୍ଚିତ।